ଆଶ୍ଚର୍ଯ୍ୟ, ଆଲମିରା ତ ବନ୍ଦ ଥିଲା, ତାହେଲେ ଖୋଲିଲା କେମିତି? ଚନ୍ଦନ ତ ରୁମ୍ରେ ନାହାନ୍ତି, ତାହେଲେ ସେ ଗଲେ କୁଆଡ଼େ?
ଓହୋ, ବଞ୍ଚିଗଲା ମଣିଷ। ମୁଁ ତ ଭାବିଥିଲି ଏଇଠି ଧରା ପଡ଼ିଯିବି ବୋଲି। ଛାଡ଼, ମୋ ଭାଗ୍ୟ ଭଲ ଆଉ ତୁଳସୀର ଭାଗ୍ୟ ଖରାପ ପଡ଼ିବାର ଅଛି। ଏବେ ତ ଏ ଏନଭଲପକୁ ଚନ୍ଦନ ନିଶ୍ଚୟ ଦେଖିବେ। ବୋ।
ଲିସା, ତୁ ସେ ଏନଭଲପକୁ ଠିକ ଜାଗାରେ ରଖିଛୁ ତ?
ହଁ ବୋ, ଠିକ ଜାଗାରେ ରଖିଦେଇକି ଆସିଛି।
ଆରେ, ଖାଲି ରଖିଦେଇକି ଆସିଛି ବୋଲି କହିଲେ ଚଳିବନି, ଚନ୍ଦନ ଦେଖିଲା ଭଳିଆ ଜାଗାରେ ରଖିଛୁ ତ?
ବୋଉ, ଚନ୍ଦନ ଦେଖିଲା ଭଳିଆ ଜାଗାରେ ରଖିକି ଆସିଛି। ତୁ ଏତେ ବ୍ୟସ୍ତ କଣ ପାଇଁ ହଉଛୁ?
ଲିସା, ମାଉସୀ, ତମମାନେ ଏଠି ବସି କ'ଣ ଡିସ୍କସନ୍ କରୁଛ? ଆରେ ସେପଟେ ଆଶା ମୋ ଜୀବନଟାକୁ ପୁରାପୁରି ବର୍ବାଦ କରିସାରିଲାଣି। ଆରେ ଏ ଘରକୁ ମୁଁ କ'ଣ ପାଇଁ ଆସିଥିଲି, ଏଠି କ'ଣ ମୁଁ କରୁଛି?
ନନ୍ଦୁ।
ଚୁପ୍ କର ଲିସା। ତମରି ପାଇଁ ମୁଁ ସେ ମେଣ୍ଟାଲଟାକୁ ବାହା ହେଇଛି।
ନନ୍ଦୁ, କ'ଣ ହେଇଛି ସେ କଥା ତ କୁହ।
କ'ଣ ହେଇଛି ସେ କଥା କ'ଣ ତମେ ଶୁଣିପାରିଲନି? ହଁ, ଆରେ ମୁଁ ତ ଭାବିଥିଲି ଅଫିସରେ ଯାଇ ଜଏନ୍ କରିବି ଆଉ ସବୁବେଳେ ତୁଳସୀର ପାଖେ ପାଖେ ରହିବି। ହେଲେ ଆଶା ସବୁ ଯାକ ବିଗାଡ଼ି ଦେଲା। କହିଲା କ'ଣ ନା ତା ବାପାଙ୍କ ସାଙ୍ଗ ଅଫିସରେ ଯାଇ ମୁଁ ଜଏନ୍ କରିବି ଆଉ ଚାକିରି କରିବି, ଚାକିରି।
ନନ୍ଦୁ।
ମୁଁ ଗୋଟେ ମିନିଷ୍ଟର ପୁଅ ଧରା ମାଉସୀ, ଏଠି ସେଠି ଚାକିରି କରିବା ପାଇଁ ଲୋକମାନେ ଆସି ମୋ ଗୋଡ଼ ତଳେ ପଡ଼ୁଛନ୍ତି, ଆଉ ମୁଁ ଯିବି ସେଠି ଚାକିରି କରିବାକୁ? ହଁ, ମୋ ପାଖରେ କ'ଣ ପଇସାର ଅଭାବ ଅଛି? ମୁଁ ତମକୁ ସିଧା ସିଧା କହିଦେଉଛି, ମୁଁ ଏ ଘରକୁ ତୁଳସୀ ପାଇଁ ଆସିଥିଲି, ଆଶା ପାଇଁ ନୁହେଁ। କିନ୍ତୁ ଏ ଆଶା ମୋ ସହିତ ଯେଉଁଭଳି ଭାବରେ ହରକତ କଲାଣି, ମୁଁ ସେସବୁକୁ ଆଉ ସହିପାରୁନି।
ଦେଖ ନନ୍ଦୁ, ତୁଳସୀ କେମିତି ଅଫିସ ଛାଡ଼ିକି ଆସି ଘରେ ବସିବ ସେ ବନ୍ଦୋବସ୍ତ ଆମେ ଅଲରେଡି କରିସାରିଛୁ।
କି ବନ୍ଦୋବସ୍ତ?
ସେ କଥା ସମୟ ଆସିଲେ ତମେ ଆପେ ଆପେ ଜାଣିପାରିବ ନନ୍ଦୁ। କିନ୍ତୁ ବର୍ତ୍ତମାନ ପାଇଁ ତମେ କେବଳ ଚନ୍ଦନଙ୍କ ଆଗରେ ବହୁତ ଉଦାସ ଆଉ ତମର ମନ ଦୁଃଖ ଥିଲା ଭଳି ଅଭିନୟ କର। ଆଉ ପଚାରିଲେ ତମେ କହିବ ଯେ ଆଶା ମନରେ ତମ ପ୍ରତି ସେମିତି ଭଲ ପାଇବା ନାହିଁ। ତାପରେ ବାକି ସବୁ ମୁଁ ସମ୍ଭାଳି ନେବି।
କିନ୍ତୁ ସେମିତି କଲେ ଲାଭ କ'ଣ ହବ?
ଲାଭ ବହୁତ ହବ ନନ୍ଦୁ। କିନ୍ତୁ ବର୍ତ୍ତମାନ ପାଇଁ ମୁଁ ତମକୁ ଯାହା କହିଲି ତମେ ଠିକ ସେମିତି ହିଁ କର ନନ୍ଦୁ। ଆଉ ଦେଖିବ, ତୁଳସୀ ଆପେ ଆପେ ଅଫିସ ଛାଡ଼ି ଆସି ଘରେ ବସିବ, ଆଉ ତାପରେ ତମ ରାସ୍ତା ସବୁଦିନ ପାଇଁ କ୍ଲିୟର।
ଚନ୍ଦନ, ଚନ୍ଦନ, ଚନ୍ଦନ।
ତୁଳସୀ, କ'ଣ ହେଲା? ଚନ୍ଦନକୁ କାହିଁକି ଖୋଜୁଛୁ?
ମା, ଆପଣ ଚନ୍ଦନକୁ ଦେଖିଛନ୍ତି କି? କୁଆଡ଼େ ଗଲେ ସେ?
ଚନ୍ଦନ ତ ମାର୍କେଟକୁ ଗଲା, କାହିଁକି ନା ତା ମୋବାଇଲଟା ରିଚାର୍ଜ କରିବାକୁ ପଡ଼ିବ, ସେଇଥିପାଇଁ। ସାଙ୍ଗେ ସାଙ୍ଗେ ଚାଲି ଆସିବ। କିନ୍ତୁ ତୁ ଏତେ ବ୍ୟସ୍ତ ହେଇକି ଚନ୍ଦନକୁ କାହିଁକି ଖୋଜୁଛୁ? କ'ଣ ହେଇଛି?
ଏ ସମୟରେ ମାଙ୍କୁ ସେ କଥା ଜଣେଇବାଟା ଠିକ୍ ହେବନି। ମୋତେ ପ୍ରଥମେ ଚନ୍ଦନଙ୍କ ସହିତ ଏ ବାବଦରେ କଥା ହେବାକୁ ପଡ଼ିବ, ତାପରେ ଯାଇ ଯୋଉ କଥା।
ତୁଳସୀ, ତୁ କିଛି କହିଲୁନି ଯେ, କ'ଣ ହେଇଛି? ତୁ ଚନ୍ଦନକୁ କାହିଁକି ଖୋଜୁଛୁ?
ନାଇଁ ମା, ମାନେ ଏମିତି ସେ କୁଆଡ଼େ ଗଲେ ମୁଁ ସେଇଥିପାଇଁ ଆପଣଙ୍କୁ ପଚାରୁଥିଲି।
ଆଚ୍ଛା ଶୁଣ, ମୁଁ ତତେ ଗୋଟେ କଥା କହିବାକୁ ଆସୁଥିଲି।
କୋଉ କଥା ମା?
ଏଇଆ ଯେ ମୁଁ, ତୋ ବାପା ଆଉ ଜେଜେମା ଆମେ ତିନି ଜଣ ଯାକ ଆଶ୍ରମକୁ ଯାଉଛୁ, ଆଉ ଆମେ ରେଡି ହେଇକି ବାହାରି ସାରିଲୁନି।
ଠିକ୍ ଅଛି ମା, ବହୁତ ଭଲ ହେଲା। ଜେଜେମା ବି ବହୁତ ଦିନ ତଳେ କହୁଥିଲେ ଯେ ଆଶ୍ରମ ଯିବା ପାଇଁ।
ଶ୍ୱେତା, ଶ୍ୱେତା, ଆରେ କୁଆଡ଼େ ଗଲ? ଶୀଘ୍ର ଆସ।
ହଁ, ଆସୁଛି। ତୋ ବାପା ଡାକିଲେନି, ମୁଁ ଆସୁଛି।
ଆଜ୍ଞା।
ଚନ୍ଦନ ଆସିଗଲା, ଡ୍ରାମାଟା ଆରମ୍ଭ କରିଦେବା।
ନନ୍ଦୁ, କ'ଣ ହେଇଛି? ତମେ ଏମିତି ମନ ଦୁଃଖରେ ବସିଛ?
ନାଇଁ, କିଛି ହେଇନି।
ଆରେ କ'ଣ ହେଇଛି ତ କୁହ। କିନ୍ତୁ ତମକୁ ଦେଖିଲେ ଲାଗୁଛି ତମେ ବହୁତ ମନ ଦୁଃଖରେ ଅଛ। ଆଶା କିଛି କହିଛି ତମକୁ?
ନାଇଁ, ଆଶା କାହିଁ କ'ଣ କିଛି କହିବ? ସେ ମୋତେ କିଛି କହିନାହାନ୍ତି, ସେ ତ ବହୁତ ଭଲ। ମୁଁ ଆକ୍ଚୁଆଲି ଟିକେ ବହୁତ ଫ୍ରଷ୍ଟ୍ରେସନ୍ ଭିତରେ ରହୁଛି।
କିନ୍ତୁ କାହିଁକି, କ'ଣ ପାଇଁ?
ଚନ୍ଦନ, ମୁଁ ଯେତେ ଚେଷ୍ଟା କଲା ପରେ ବି ଆଶାଙ୍କ ହୃଦୟକୁ ଆଜି ପର୍ଯ୍ୟନ୍ତ ଜିତି ପାରିଲିନି। ପ୍ରତି ମୁହୂର୍ତ୍ତରେ ମୁଁ ଲକ୍ଷ୍ୟ କରୁଛି ଯେମିତି ଆଶାଙ୍କ ହୃଦୟରେ ମୋ ପାଇଁ ଟିକେ ବି ଜାଗା ନାହିଁ। ଆଉ ମୋତେ ଲାଗୁଛି ସିଏ ବି ଆଜି ପର୍ଯ୍ୟନ୍ତ ତାକୁ ଭୁଲି ପାରୁନାହାନ୍ତି।
ତାକୁ? ତାକୁ ମାନେ କାହାକୁ?
ନାଇଁ, ସେମିତି କିଛି ନାହିଁ ଚନ୍ଦନ, ଛାଡ଼ ସେସବୁ କଥା। ସେସବୁ କହିକି କ'ଣ ଲାଭ କହିଲ?
ଏ ନନ୍ଦୁ କାହା ବିଷୟରେ କହିଦେଇଗଲା? କାହାକୁ ଭୁଲି ପାରୁନି ଆଶା?
ଚନ୍ଦନ, ଚନ୍ଦନ, ତମେ ମାର୍କେଟରୁ କେତେବେଳେ ଆସିଲଣି?
ଏଇ ତ ସାଙ୍ଗେ ସାଙ୍ଗେ ଆସିଲେ।
ଏତେ ଟାଇମ୍ କ'ଣ ପାଇଁ ଲାଗିଲା?
ଆରେ ଆସିଲା ବେଳକୁ ଗୋଟେ ସାଙ୍ଗଟେ ଦେଖା ହେଇଗଲା, ତା ସାଥିରେ ଟିକେ କଥା ହଉ ଏତେ ଟାଇମ୍ ହେଇଗଲା।
ଏଇଟା ହିଁ ଠିକ୍ ସମୟ, ଚନ୍ଦନକୁ ନନ୍ଦୁ ବାବଦରେ ସବୁ କଥା ଜଣେଇ ଦେବାକୁ ପଡ଼ିବ। ଚନ୍ଦନ।
ହଁ।
ମୁଁ ତମକୁ କିଛି କହିବାକୁ ଚାହୁଁଛି, ଇମ୍ପୋର୍ଟାଣ୍ଟ କଥା।
ଏବେ ନାହିଁ ତୁଳସୀ, ଆମେ ଶୀଘ୍ର ବାହାରିବା, ସେପଟେ ଶୋ ଟାଇମ୍ ଲେଟ୍ ହେଇଯିବ। ତାପରେ ବି ତମେ ପ୍ରାୟ ରେଡ଼ି ହେଇଯାଇଛ, ମୋତେ ପୁଣି ରେଡ଼ି ହେବାକୁ ଟାଇମ୍ ଲାଗିବ। ଓକେ?
କିନ୍ତୁ ଚନ୍ଦନ, ଏ କଥାଟା କହିବା ନିହାତି ଦରକାର।
ଆରେ ବାବା, ତମେ ଏବେ ନ କହିଲେ ରାତିରେ କହିଦେବ।
ଏଠୁ ଯଦି ବାହାରିବା ଲେଟ୍ ହେବ ନା, ସେପଟେ ପିକ୍ଚର ଷ୍ଟାର୍ଟ ହେଇଯିବ। ତମେ ବାହାରି ପଡ଼, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ହଁ, ଠିକ୍ ଅଛି, ତମେ ଚାଲ, ମୁଁ ଟିକେ ଆଶାଙ୍କ ପାଇଁ କଫି ତିଆରି କରିକି ଆସୁଛି।
ଓକେ, ଜଲ୍ଦି ଆସ।
ଚାଲ ବୋଉ, ଚନ୍ଦନଙ୍କ ରୁମ୍ ପାଖକୁ ଯିବା ଆଉ ଦେଖିବା ଯେ ସେ ଏନଭଲପକୁ ଦେଖୁଛନ୍ତି କି ନାହିଁ। ଚାଲ ଧୀରେ। ଆଉ ଟିକେ ହେଇଥିଲେ ସେ ଏନଭଲପଟା ତଳେ ପଡ଼ିଯାଇଥାନ୍ତା। ବୋଉ, ତୁ ଏଇଠି ଥା, ମୁଁ ଟିକେ ଏନଭଲପଟାକୁ ବାହାରେ ରଖିଦେଇକି ଆସୁଛି।
ଯାଉଛୁ କୁଆଡ଼େ? ଦେଖ ସେପଟେ କିଏ ଆସୁଛି।
ଆରେ ବାह, ତମେ ତ ଆଜି ବହୁତ ସ୍ମାର୍ଟ ଦେଖାଯାଉଛ।
ଓବିୟସଲି, ମୁଁ ସବୁବେଳେ ସ୍ମାର୍ଟ। ଆରେ ବାह, ତମେ ତ ପୁରା ରେଡ଼ି ହେଇଗଲଣି।
ହଁ, ମୁଁ ଟିକେ ଆସୁଛି।
ରୁମାଲଟା।
ବୋଉ, ଚନ୍ଦନ ଏବେ ରୁମାଲ ଆଣିଲା ବେଳକୁ ନିଶ୍ଚୟ ଏନଭଲପ ଦେଖିବେ।
ଏ କ'ଣ ତୁଳସୀ, ଏ ଫଟୋରେ ଆଶା ଓ ବିଶ୍ୱର ଏକା ସାଙ୍ଗରେ ଫଟୋ? ତୁଳସୀ, ମୁଁ ତମକୁ କ'ଣ ପଚାରୁଛି, ତମେ ଚୁପ୍ ରହିଲ କାହିଁକି? ଏ ଫଟୋରୁ ଜଣାପଡ଼ୁଛି ଆଶା ଓ ବିଶ୍ୱର ବହୁତ ନିବିଡ଼ ସମ୍ପର୍କ ଥିଲା। ଏଇଟା କେମିତି ସମ୍ଭବ? ମୁଁ ତମକୁ କ'ଣ ପଚାରୁଛି, ଏଇଟା କେମିତି ସମ୍ଭବ?
ତାଙ୍କୁ କ'ଣ ପଚାରୁଛୁ ଚନ୍ଦନ? ଯିଏ ଜାଣି ଶୁଣି ଆଜି ପର୍ଯ୍ୟନ୍ତ ପ୍ରକୃତ କଥାକୁ ତୋ ପାଖରେ ଲୁଚେଇକି ରଖିଛି, ସେ କ'ଣ ତୋ ପ୍ରଶ୍ନର ଉତ୍ତର ଦେବ?
ମାଉସୀ
ଚୁପ୍ କର। ଆଜି ମୋ ଚନ୍ଦନ ସବୁ କଥା ଜାଣିବାକୁ ଚାହୁଁଛି, ସେଇଥିପାଇଁ ମୁଁ ତା ପାଖରେ କିଛି ବି କଥା ଲୁଚେଇ ରଖିପାରିବିନି।
ମାଉସୀ, ତମେ କ'ଣ କହିବାକୁ ଚାହୁଁଛ?
ମୁଁ ଏଇଆ କହିବାକୁ ଚାହୁଁଛି ଯେ ୟାରି ଭାଇ ବିଶ୍ୱ ତୋ ଭଉଣୀର ଜୀବନକୁ ପୁରା ନଷ୍ଟ କରିଦେଇଛି, ବିଶ୍ୱାସଘାତକତା କରିଛି ଏ ଆଶା ସାଙ୍ଗରେ।
କ'ଣ କରିଛି ସେ? କ'ଣ କରିଛି କୁହ ଧରା ମାଉସୀ, କ'ଣ କରିଛି ସେ?
ପ୍ଲିଜ ଚନ୍ଦନ, ତମେ ତାଙ୍କ କଥାକୁ ବିଶ୍ୱାସ କରନି, ସେ ମିଛ କହୁଛନ୍ତି।
ତମେ ଚୁପ୍ କର। ଧରା ମାଉସୀ, ମୁଁ ଆଜି ପ୍ରକୃତ ସତ କଥା କ'ଣ ଶୁଣିବା ପାଇଁ ଚାହୁଁଛି। ବିଶ୍ୱ ମୋ ଭଉଣୀର କ'ଣ ଅସୁବିଧା କରିଛି, କ'ଣ କ୍ଷତି କରିଛି ସେ, ମତେ କୁହ।
ତୁ ତ ଜାଣିଛୁ ଚନ୍ଦନ, ଆଶା କେତେ ସରଳ ଆଉ କେତେ ନିରୀହ। ଆଉ ୟାରି ଭାଇ ଆଶାକୁ ମିଠା ମିଠା କଥା କହି ତାକୁ ପ୍ରେମ ଜାଲରେ ଛନ୍ଦି ଠିକ ବାହାଘର ଦିନ ମହାବେଦୀ ପାଖରୁ ଛାଡ଼ି ତାକୁ ଧୋକା ଦେଇ କୁଆଡ଼େ ପଳେଇଲା। ଆଉ ସେଥିପାଇଁ ଆଶା କାନ୍ଦି କାନ୍ଦି ପୁରା ପାଗଳି ହେଇଯାଇଥିଲା।
ବିଶ୍ୱ ମୋ ଭଉଣୀକୁ ଏତେ ବଡ଼ ଧୋକା ଦେଇଛି।
ଆଉ ୟା ପଛରେ କାରଣ ଅଛି ଚନ୍ଦନ, କାହିଁକି ନା ଧନଞ୍ଜୟ ଭାଇ ଦିନେ ରାଗିକି ତୁଳସୀକୁ ଘରୁ ବାହାର କରିଦେଇଥିଲେ। ଆଉ ସେଇ ରାଗର ପ୍ରତିଶୋଧ ନେବା ପାଇଁ ବିଶ୍ୱ ଜାଣିଶୁଣି ତୋ ଭଉଣୀ ସାଙ୍ଗରେ ଏମିତି ଗୋଟେ ଖେଳ ଖେଳିଛି।
ଚନ୍ଦନ, ଧରା ମାଉସୀ ମିଛ କଥା କହୁଛନ୍ତି। ବିଶ୍ୱ କୌଣସି ପ୍ରତିଶୋଧ ଦେବା ପାଇଁ ଏମିତି କରିନି, ଆଉ ସେ ମହାବେଦୀରେ ଛାଡ଼ିକି ଯାଇନି ଆଶାଙ୍କୁ। ଯାହା ସବୁ କହୁଛନ୍ତି ଧରା ମାଉସୀ ସେ ସବୁ ମିଛ।
ମୁଁ ମିଛ କହୁନି ତୁଳସୀ, ମିଛ ମୁଁ କହୁନି, ମିଛ କହୁଛୁ ତୁ। ଯଦି ମୋ କଥା ମିଛ ହେଇଥାଏ ତାହେଲେ ବିଶ୍ୱର ଏ କଥାକୁ ତୁ ଆଜି ପର୍ଯ୍ୟନ୍ତ ଚନ୍ଦନ ପାଖେ ଲୁଚେଇକି କାହିଁକି ରଖିଥିଲୁ? ଆରେ ସେଇଥିପାଇଁ ତ ଏତେ ବଡ଼ କଷ୍ଟ ସହି ନପାରି ଆଶା କାନ୍ଦି କାନ୍ଦି ପୁରା ମୂକ ପାଲଟି ଯାଇଥିଲା, ବହୁତ ବଡ଼ ଡିପ୍ରେସନ ଭିତରକୁ ଚାଲି ଯାଇଥିଲା ସେ। କହ, ଏ କଥା କଣ ମିଛ? ସବୁରି ମୂଳରେ ହଉଛି ଏଇ ତୁଳସୀ। ତୁ ଆକୁ ଚିହ୍ନିନୁ ଚନ୍ଦନ? ଯଦି ଆମ ଆଶାର ଜୀବନ ନଷ୍ଟ ହେଇଯାଇଥାଏ କେବଳ ଆରି ଭାଇ ବିଶ୍ୱ ପାଇଁ।
ବାह ବୋଉ ବାह, କି ସୁନ୍ଦର ଆକ୍ଟିଂ କରୁଛୁ ତୁ। ଆରେ ଚନ୍ଦନ ତ ଏବେ ତୁଳସୀକୁ ନିଶ୍ଚୟ ଭୁଲ ବୁଝିବେ।
ଆରେ ନନ୍ଦୁ ତ ହଉଛି ମହାନ, ସେ ଆଶାକୁ ଏତେ ଭଲ ପାଉଥିଲା ଯେ ଆଶାର ସବୁ ପଛ କଥାକୁ ଭୁଲି ଯାଇ ସେ ଜିଦ୍ ଧରି ଆଶାକୁ ବାହାରିଲା, ଯୋଉଥିପାଇଁ ଆଶାର ଜୀବନ ବଞ୍ଚିଗଲା। ଆଉ ଏ ତୁଳସୀ।
ଏବେ ତୁ ଚନ୍ଦନକୁ କେମିତି ବୁଝେଇବୁ ସେଇ କଥା ଚିନ୍ତା କର ତୁଳସୀ। ଆଉ ଏବେ ତ ତତେ ଚନ୍ଦନ କିଛି ଦିନ ଯାଏ ତାଙ୍କ ପାଖରେ ବି ବସିବା ପାଇଁ ଦେବେନି। ମୁଁ ତତେ କହିଥିଲି ନା ବୋ, 24 ଘଣ୍ଟା ଭିତରେ ସେ ତୁଳସୀ ଆଖିରୁ ଲୁହ ନୁହେଁ, ମୁଁ ରକ୍ତ ଝରେଇବି। ଦେଖ, ଏବେ ମୁଁ ସେ କାମ କରିକି ବି ଦେଖେଇଦେଲି। ଦେଖ ବୋ, ମୁଁ 100% ଚ୍ୟାଲେଞ୍ଜ କରୁଛି, ଆଜି ପରଠୁ ଚନ୍ଦନ ଆଉ ତୁଳସୀ ଉପରେ ଭରସା କରିବେନି। ତୁ ଦେଖିବୁ, ଚନ୍ଦନ ନିଜେ ଯାଇକି ଧନଞ୍ଜୟ ମଉସାଙ୍କୁ କହିବେ ଯେ ସେ ପ୍ରୋଜେକ୍ଟରୁ ତୁଳସୀର ନାଁ ହଟେଇକି ମୋ ନାଁ ରଖିବା ପାଇଁ।
ଆରେ ବାह, ତୋ ଆଇଡିଆକୁ ତ ମାନିବାକୁ ପଡିବ ଲିସା।